ଠିକାଦାରକୁ ଗଳା କାଟି ହତ୍ୟା। ବାରିପଦାରେ ଘରେ ପଶି ଠିକାଦାରକୁ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ଫରେଷ୍ଟ କଲୋନୀ ଅଞ୍ଚଳରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯୁବକ ଜଣକ ହେଲେ ସ୍ନେହାଶିଷ ପଣ୍ଡା। ପୁଣି ଥରେ କହି ରଖୁଛୁ, ଠିକାଦାରଙ୍କୁ ଘରେ ପଶି ଗଳା କାଟି ହତ୍ୟା। ବାରିପଦାରେ ଘରେ ପଶି ଠିକାଦାରଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବାରିପଦା ଭଞ୍ଜପୁର ଥାନା ଫରେଷ୍ଟ କଲୋନୀ ଅଞ୍ଚଳରେ ଘଟିଛି ଏ ଘଟଣା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ ହେଉଛି ମେଡ଼ିକାଲ ଭିତର ଦୃଶ୍ୟ, ପିଆର୍ଏମ୍ ମେଡ଼ିକାଲ ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଠିକାଦାରକୁ ଘରେ ପଶି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଛନ୍ତି, ସିଧାସଳଖ ପୋଲିସକୁ ଇଏ ଚ୍ୟାଲେଞ୍ଜ ଦେଇଛନ୍ତି। କାରଣ ଦିନ ଦ୍ୱିପ୍ରହରେ ଏଭଳି ଭାବରେ ମର୍ଡର ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି। ଠିକାଦାରକୁ ଗଳା କାଟି ହତ୍ୟା କରିଛନ୍ତି। ଘଟଣାଟି ଘଟିଛି ବାରିପଦାରେ। ଘରେ ପଶି ଠିକାଦାରଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ।